ବଜାରରେ ଚାଇନା ରସୁଣ ଖାଇଲେ କ୍ୟାନ୍ସର ଆଶଙ୍କା, ଘରକୁ ଆଣିବା ପୂର୍ବରୁ କେମିତି ଚିହ୍ନିବେ? ଭାରତୀୟ ରସୁଣ ଓ ଚାଇନା ରସୁଣ ମଧ୍ୟରେ କ'ଣ ରହିଛି ଅନ୍ତର? କେମିତି ଚିହ୍ନିବେ? ଘରକୁ ଆଣିବା ଆଗରୁ ହୁଅନ୍ତୁ ସତର୍କ। ଆଜିକାଲି ସବୁ ଜିନିଷର ନକଲି ବାହାରୁଛି। ସସ୍ଠୁ ଆରମ୍ଭ କରି ସିମେଣ୍ଟ ପର୍ଯ୍ୟନ୍ତ ସବୁଥିରେ ନକଲି। କିନ୍ତୁ ପରିବା ନକଲି ବୋଲି କେବେ ଶୁଣିଛନ୍ତି କି? ତେବେ ଦେଖୁଛନ୍ତି କି ଆପଣଙ୍କ ଘରକୁ ଆଣୁଥିବା ପନିପରିବା ଅସଲି କି ନକଲି, ଯାହା ଆପଣଙ୍କ ପାଇଁ ବିଷ ସମାନ ହୋଇପାରେ। ଭାରତୀୟଙ୍କ ରୋଷେଇ ଘରେ ରସୁଣ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ବିନା ତରକାରୀ ସ୍ୱାଦିଷ୍ଟ ଲାଗିବ ନାହିଁ। କିନ୍ତୁ ଯଦି ଆପଣଙ୍କୁ କେହି କୁହେ ଯେ ଆପଣ ବ୍ୟବହାର କରୁଥିବା ରସୁଣ ନକଲି, ତେବେ ଆପଣ କ'ଣ କରିବେ? ଦେଖିବାକୁ ରଙ୍ଗରେ ଧଳା, କେବଳ ରଙ୍ଗ ଉପରେ ନିର୍ଭର କରି ଆପଣ ରସୁଣ କିଣୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। ଆପଣ ବଡ଼ ବିପଦରେ ପଡ଼ିପାରନ୍ତି। ଗୁଜୁରାଟର ଗୋଣ୍ଡଲ କୃଷି ଉତ୍ପାଦନ ବଜାରରେ ଜଣେ ବ୍ୟବସାୟୀଙ୍କ ଠାରୁ 750 କିଲୋଗ୍ରାମ ଚାଇନା ରସୁଣ ଜବତ କରାଯାଇଛି। ସେବେଠାରୁ ପ୍ରଶାସନ ଅଡ଼ୁଆରେ ପଡ଼ିଛି। ଅନୁମାନ କରାଯାଉଛି ଯେ ଚାଇନା ରସୁଣ ବର୍ତ୍ତମାନ ଭାରତର ଅନେକ ବଜାରରେ ପହଞ୍ଚି ସାରିଲାଣି। 10 ବର୍ଷ ପୂର୍ବେ ଏହି ଚାଇନା ରସୁଣକୁ ଭାରତୀୟ ବଜାରରୁ ବାରଣ କରାଯାଇଥିଲା। ତେବେ ଏହି ରସୁଣ ଭାରତର ଅନେକ ବଜାରରେ ପ୍ରବେଶ କରିଛି। ପ୍ରଶ୍ନ ହେଉଛି, ଏହି ରସୁଣ ବିଷାକ୍ତ ବୋଲି କାହିଁକି ନାମିତ କରାଯାଇଛି? ଏହି ରସୁଣ ପାଖୁଡ଼ା ଗୁଡ଼ିକ ସଫା ଧଳା, ଏଥିରେ ଦାଗ କମ୍, ଦେଖିବା କ୍ଷଣି କିଣିବାକୁ ପସନ୍ଦ କରିବେ। ଏହି ଚାଇନା ରସୁଣରେ ମିଥାଇଲ୍ ବ୍ରୋମାଇଡ୍ର ଉପସ୍ଥିତି ଦେଖିବାକୁ ମିଳିଥିଲା। ଯଦି ଏହି ରାସାୟନିକ ଆମ ଶରୀରରେ ପ୍ରବେଶ କରେ, ତେବେ ଏହା ଯକୃତ ଏବଂ କିଡନୀରେ କ୍ଷତି ଘଟାଇପାରେ। ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। ଏବେ ପ୍ରଶ୍ନ ହେଉଛି, ପ୍ରକୃତ ରସୁଣ କିପରି ଚିହ୍ନିବେ? ଦୁଇଟି କଥା ମନେ ରଖନ୍ତୁ। ପ୍ରକୃତ ରସୁଣ କଦାପି ସଫା ଧଳା ହେବ ନାହିଁ, ଏଥିରେ ମଧ୍ୟ ଦାଗ ରହିବ। ଦେଶୀ ରସୁଣ କୋଲା ଛୋଟ ହେବ।